ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ଆମ ବାଡ଼ିରେ ଏବେ ଶୀତ ଦିନ ଷ୍ଟାର୍ଟ ହେବ, ତ ତା ପୂର୍ବରୁ କ'ଣ କ'ଣ ସବୁ ପରିବା ଲଗା ହେଇଯାଇଛି। ପ୍ରକୃତରେ ଭିଡ଼ିଓ ପଡ଼ିବା ପାଇଁ ହୁଏତ ଲେଟ୍ ହେଇପାରେ, କିନ୍ତୁ ଏ ଭିଡ଼ିଓଟା ମୁଁ ଯେଉଁ ସୁଟିଂ କରୁଛି ଏଇଟା ହେଉଛି ନଭେମ୍ବର ଫାର୍ଷ୍ଟ ଷ୍ଟାର୍ଟିଂରେ। ତ ଦେଖନ୍ତୁ, ପ୍ରଥମେ ଯେଉଁ ଗଛ ଆପଣ ଦେଖିଲେ ସେଗୁଡ଼ାକ ହେଉଛି ଭେଣ୍ଡି ଗଛ। ଆଉ ଏଠି ଯେଉଁ ଦେଖୁଛନ୍ତି ମାଟି ପ୍ରସ୍ତୁତ ହେଇଛି, ଏଇଠି ଉଲକୋବି ଲଗାହେବ। ତ ଏପଟରେ ହେଉଛି ଲଙ୍କା ଗଛ, ଯେଉଁଟାକି ବହୁତ ଦିନ ହେଇଗଲାଣି, ଭଲ ଲଙ୍କା ବି ଫଳୁଛି ଏଥିରେ। ଦେଖନ୍ତୁ କେତେ ଲଙ୍କା ଫଳିଛି। ଏଠି ଯେଉଁ ମାଟି ପ୍ରସ୍ତୁତ ହେଇଛି ଏଠି ଲଗାହେବ ଉଲକୋବି, ଆପଣଙ୍କୁ ପୂର୍ବରୁ ବି କହିଥିଲି। ତ ଏଠି ଚାରା ଆସିଲେ ଉଲକୋବି ଲଗାହେବ। ଆଉ ଏପଟେ ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ହରଗୌରିଆ ଫୁଲ ହେଉଛି। ଯେହେତୁ ଟିକେ ଲେଟ୍ରେ ଗଛ ଗୁଡ଼ାକ ଲଗା ହେଇଥିଲା, ତ ଆରାମସେ ଏଇ ଶୀତ ଦିନ ଏବେ 2 ମାସ ପୁରା ଫୁଟିବ। ଆପଣ ଯେମିତି ଜାଣିଥିବେ, ଶୀତ ଦିନ ମନ୍ଦାର ଟଗର ଭଳିଆ ଫୁଲ କ'ଣ ହୁଏ, ଫୁଟେନି, କିନ୍ତୁ ଇଏ ଆମର ଠାକୁର ପୂଜା ପାଇଁ ଭଲ କାମ ଦିଏ। ତ ହରଗୌରିଆକୁ ଟିକେ ଲେଟ୍ ଲଗେଇଲେ ଆପଣ ଶୀତ 2 ମାସ ଆପଣଙ୍କର ଫୁଲର ଅଭାବ ରହିବ ନା। ଏବେ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆଉ କ'ଣ ଲଗା ହେଇଛି। ପ୍ରକୃତରେ ଏଗୁଡ଼ାକ ସବୁ ଲଗା ହେଇଥିଲା ଯେ, କିନ୍ତୁ ଆପଣ ଜାଣିଥିବେ ଯେଉଁ ବାତ୍ୟା ପାଇଁ ଏଗୁଡ଼ା କ'ଣ ହେଲା ନା ବର୍ଷା ଗୁଡ଼ାକକୁ ଛେଚି ପକାଇଲା। ଯେମିତିକି ଏଠି ଲଗା ହେଇଥିଲା ପାଳଙ୍ଗ ଆଉ ଏସବୁ ଥିଲା କିଛି ଶାଗ ଆଉ ଧଣିଆ, ତାକୁ ସବୁ ବର୍ଷା ପାଇଁ ଛେଚିଦେଲା ବର୍ଷା। ଆଉ ଏପଟେ ଦେଖନ୍ତୁ ସବୁ ବିମ୍ ଛୁଇଁ ଗଛ ଗୁଡ଼ାକ। ଆଉ ଦେଖନ୍ତୁ ଏପଟରେ ମଞ୍ଚାରେ ଦେଖନ୍ତୁ କିଛି ବି ସେମିତି ପରିବା ନାହିଁ, ଖାଲି ଲାଉ ଗଛଟେ ଚାଲିଛି, ମାଡ଼ିବା ଷ୍ଟାର୍ଟ ହେଇଛି। ତ ଏଇଟା ଦେଖନ୍ତୁ ଗୋଟେ ପାଣି କଖାରୁ ଗଛ, ତ ପାଣି କଖାରୁ ବି ଦୁଇଟା ହେଇଛି, ଏଇଟା ପୁରା ବଢ଼ି ପରିବା ପାଇଁ ହେଇଯାଇଛି। ଏବେ ଚାଲନ୍ତୁ କେତେ କଦଳୀ କାନ୍ଦି ଆମ ବାଡ଼ିରେ ପଡ଼ିଛି ଆପଣମାନଙ୍କୁ ଦେଖିବି। ପାଖାପାଖି 6-7ଟି କାନ୍ଦି। ଦେଖନ୍ତୁ ଏଇଟା ହେଉଛି ପ୍ରଥମ କାନ୍ଦି, ତାପରେ ଦେଖନ୍ତୁ ଏପଟରେ ଆଉ ଗୋଟେ ଦ୍ୱିତୀୟ କାନ୍ଦି। ତ ଏଇଟା ଆପଣ ଦେଖିପାରୁଛନ୍ତି ନୂଆ କାନ୍ଦି ଗୋଟେ ଷ୍ଟାର୍ଟ ହେଇଛି ବାହାରିବା। ଦେଖନ୍ତୁ ଟିକେ ଅନ୍ଧାରେ ଅନ୍ଧାରେ ଦେଖାହେଉଛି, ଦେଖନ୍ତୁ ଏପଟରେ। ତାପରେ ଦେଖନ୍ତୁ ଏଠି ଗୋଟେ କାନ୍ଦି, ଏଠି ସବୁ ଭଣ୍ଡା କଟା ହେଇଯାଇଛି, ଆଉ କଦଳୀର ଫୁଲ ଯାହାକୁ ଭଣ୍ଡା ବୋଲିକି ଆମ ଆଡ଼େ କହନ୍ତି, ତ ତାକୁ ବି ଯେହେତୁ ସେଇଟା ଏଡ଼ିବଲ୍ ତାକୁ ବି ଖାଆ ହୁଏ। ଆଉ ଦେଖନ୍ତୁ ଏଠି ବି ଗୋଟେ କାନ୍ଦି, ଆଉ ତା ସହିତ ସେ ଭିତରକୁ ବି ଆପଣଙ୍କୁ ଦେଖାଉଛି ଆଉ ଗୋଟେ କାନ୍ଦି ବି ପଡ଼ିଛି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର।